ଆପଣମାନେ ସମସ୍ତେ ଲେବୋର କାର୍ଡ କଥା ଶୁଣିଥିବେ। ଏହି ଲେବୋର କାର୍ଡ଼ରେ ବହୁତ କିଛି ଲାଭ ମିଳୁଛି, ତାହା ମୁଁ ଆପଣମାନଙ୍କୁ କହିଦେବି ଏହି ଭିଡ଼ିଓରେ। କିନ୍ତୁ ଏହା ହେଲା କି ଆପଣମାନେ କିପରି ଏହି ଲେବୋର କାର୍ଡ ପାଇଁ ଆବେଦନ କରିପାରିବେ, ତ ଏହି କାର୍ଡ଼ କିପରି ବନେଇ ପାରିବେ, ସେଥିପାଇଁ ଆପଣମାନେ ବହୁତ ସାରା ଲାଭ ମଧ୍ୟ ପାଇପାରିବେ। ଯେମିତିକି ଝିଅ ବାହାଘର ପାଇଁ 25,000 ଟଙ୍କା ମିଳିବ, ସାଇକେଲ ପାଇଁ 4000 ଟଙ୍କା ମିଳିବ, ଆଉ ଗୋଟେ ପକ୍କା ଘର ମଧ୍ୟ ମିଳିପାରିବ। ଆଉ ଦୁଇଟି ପିଲା ଯାହାର ଥିବ, ସେମାନଙ୍କୁ ପାଠ ପଢ଼ିବା ପାଇଁ ସହାୟତା ମଧ୍ୟ ମିଳିପାରିବ। ଯଦି ଏହି କାର୍ଡ଼ଟି ବନେଇ ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଏହିସବୁ ସୁବିଧା ପାଇପାରିବେ। ତ ଏହି କାର୍ଡ଼ଟି ଆପଣ କିପରି ବନେଇ ପାରିବେ ଆଉ କେଉଁଠି ବନେଇବାକୁ ପଡ଼ିବ, ତ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ସ କହିଦେବି। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଏହି ଭିଡ଼ିଓରେ କେମିତି ବନେଇ ପାରିବା ଏହି ଲେବୋର କାର୍ଡ। ତ ଦେଖନ୍ତୁ, ଏଇଭଳି ଭାବରେ ଏହି ଫର୍ମଟି କେମିତି ଲେଖା ହେଇଛି, କୋଠାବାଡ଼ି ଓ ଅନ୍ୟାନ୍ୟ ଶ୍ରମିକ ପଞ୍ଜୀକରଣ ପାଇଁ ଆବେଦନ ପତ୍ର। ଏହି କାର୍ଡ଼ଟି ବନେଇବା ପାଇଁ ଆପଣଙ୍କୁ କ'ଣ ଡକୁମେଣ୍ଟସ୍ ଦରକାର ନା, ସେଥିପାଇଁ ଆପଣମାନଙ୍କୁ passport photo, bank passbook, ଆଧାର କାର୍ଡ଼ ନିହାତି ଦରକାର। ଏହିସବୁ ଡକୁମେଣ୍ଟସ୍ ନେଇ ଆପଣମାନଙ୍କୁ କେଉଁଠିକୁ ଯିବା ପାଇଁ ପଡ଼ିବ ନା, ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଅଛି, ତ ସେଠିକୁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ଆଉ ଏଇ ଫର୍ମକୁ ଫିଲ୍ଅପ୍ କରି ସେଠି ଡିପୋଜିଟ୍ କରିବା ପାଇଁ ପଡ଼ିବ, ଯାହାଫଳରେ ଏମିତି କରିବା ପରେ ସେହି କାର୍ଡ଼ ମିଳିବ। ତ ସେହି କାର୍ଡ଼ରେ ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ ମିଳିବ, ଯେମିତିକି ଝିଅ ବାହାଘର ପାଇଁ 25,000 ଟଙ୍କା, ସାଇକେଲ ପାଇଁ 4000 ଟଙ୍କା, ଆଉ ଗୋଟେ ପକ୍କା ଘର ମଧ୍ୟ ମିଳିପାରିବ। ଆଉ ଯେଉଁମାନଙ୍କର ଦୁଇଟା ପିଲା ଥିବ, ସେମାନଙ୍କୁ ପାଠ ପଢ଼ିବା ପାଇଁ ସହାୟତା ମିଳିପାରିବ। ତେଣୁକରି ଆପଣମାନେ ଏହି କାର୍ଡ଼କୁ ଜଲ୍ଦି ବନେଇ ଦିଅନ୍ତୁ। ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ଫର୍ମ ଡାଉନଲୋଡ଼୍ କରିପାରିବେ ଆଉ ସେଇ ଫର୍ମକୁ ଫିଲ୍ଅପ୍ କରି ଆପଣ ଲେବୋର କାର୍ଡ଼ ବନେଇ ପାରିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।